କଲେକ୍ଟରର ବ୍ୟାରିକେଡ ରହିବ। ଆମେ ଆଜି ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଥିଲା। ମୁଇଁ ବରଗଡ଼ର ପୁଲିସ ଭାଇ ବହେନ ମାନଙ୍କୁ ବତେଇଦେବି, ବରଗଡ଼ ସହର ଶାନ୍ତିରେ ବିଶ୍ୱାସ କରସି, କିନ୍ତୁ ବରଗଡ଼ ବାସିନ୍ଦା ମାନେ ସେମାନେ ସୁରେନ୍ଦ୍ର ସାଏର ବି ଦୟାଦାର। ପୁଲିସର ଲାଠି ଗୁଲିକେ ଡରବାର ନାଇନ, ଜେଲ ବି ଡରବାର ନାଇନ। ଆମେ ଗୋଟେ ମାତ୍ର ନିବେଦନ କରୁଛୁ, ଆମର ଏମଏଲଏ ଯେନ୍ ପ୍ରତିଶ୍ରୁତି ଦେଇଥିଲେ 9 ବଜେ ସକାଳ, ସେ ଆସୁନ୍, କାହାକେ ଡରବାର ଦରକାର ନାହିଁ। ନବୀନ ପଟ୍ଟନାୟକ ସାଙ୍ଗେ କାଣା କଥାବାର୍ତ୍ତା ହେଲେ କି ବରଗଡ଼ର ହସ୍ପିଟାଲ କେ କାଣା କରବେ, ସେଟା ଆସିକରି ଜଣାଉନ୍। ଏଇଟା ଗୋଟେ ମାତ୍ର ଦାବି ହେ। ନହେଲେ ଥାନା ସାମ୍ନାରେ ଆମେ ବର୍ତ୍ତମାନ ହଜାର ହଜାର ଅଛୁ। ଆଜି ସନ୍ଧ୍ୟା ହେଲା ବେଲକେ ଏଇ ଜାଗାରେ ଲାଖ ସଂଖ୍ୟାରେ ସମବେତ ହେବେ। ଶାନ୍ତି ହେବା ସେଥିଲାଗି।